ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛଚିନା ବା ଛଚିନ୍ଦ୍ରା ଖାଇବା ପାଇଁ ବହୁତ ଭଲ ଲାଗେ। ସାଧାରଣତଃ ପିଲାମାନେ ଖାଇବାକୁ ପସନ୍ଦ କରିନଥାନ୍ତି। ଯଦି ଏହି ଉପାୟରେ ବନେଇ ଆପଣ ପିଲାମାନଙ୍କୁ ଦେବେ, ତାହେଲେ ପିଲାମାନେ ମାଗି ମାଗି ଖାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ରେସିପି ପାଇଁ ମୁଁ ଗୋଟେ ଛଚିନା ନେଇଛି, ଆପଣ ଚାହିଁଲେ ଅଧିକ ଛଚିନା ନେଇପାରିବେ। ଏବେ ତା'ର ଉପର ଚୋପାକୁ ଛୁରୀରେ ହାଲକା ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିବା ପରେ ଧୋଇ ଦେଉଛି। ଧୋଇ ସାରିବା ପରେ ଏମିତି ବଡ଼ ସାଇଜ୍ କରି କାଟି ନେଉଛି। ଟିକେ ବଡ଼ ସାଇଜ୍ କରି କାଟିଲେ ତା ମଧ୍ୟରେ ପୁର ଦେବା ପାଇଁ ସୁବିଧା ହୋଇଥାଏ। ଦେଖନ୍ତୁ, ଯେମିତି ମୁଁ କାଟି ନେଉଛି, ଆପଣ ସେମିତି କାଟି ନେବେ। ଏବେ ତା ମଧ୍ୟରେ ଥିବା ମଞ୍ଜି ଗୁଡ଼ିକୁ ମୁଁ କାଢ଼ି ଦେଉଛି। ଏଇଠି ଏଇ ଛଚିନା ବହୁତ କଅଁଳିଆ ଅଛି, ତାର ମଞ୍ଜି ଜମା ପାକଳ ହେଇନାହିଁ। ମଞ୍ଜି ଏମିତି ଛୁରୀରେ ବା ସ୍ପୁନ୍ ସାହାଯ୍ୟରେ ଆପଣ କାଢ଼ିପାରିବେ, ବହୁତ ସହଜରେ ମଞ୍ଜି ବାହାରିଯିବ। ଏବେ ଏଇ ମଞ୍ଜିକୁ ସାଇଡ଼ରେ ରଖିଥିବେ, ଫୋପାଡ଼ିବେନି, ପରେ ଆମେ ବ୍ୟବହାର କରିବା। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ସବୁ ଛଚିନାରୁ ମୁଁ ମଞ୍ଜି ବାହାର କରିନେଇଛି। ଛଚିନା ଭିତରେ ପୁର ଦେବା ପାଇଁ ମୁଁ 2ଟି ସିଝା ଆଳୁ ନେଇଛି, ଗୋଟେ ଛୋଟ ପିଆଜ ନେଇଛି, କିଛି ଭୃସଙ୍ଗ ପତ୍ର, ଅଧା ଚାମଚ ଅଦା ରସୁଣ ପେଷ୍ଟ, କିଛି ଧଣିଆ ପତ୍ର ନେଇଛି। କଢ଼ାଇ ଗରମ କରି ସେଥିରେ ଅଧା ଚାମଚ ତେଲ ଗରମ କରୁଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ସୋରିଷ, ଭୃସଙ୍ଗ ପତ୍ର, ପିଆଜକୁ ଦେଇଦେଉଛି। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେଉଛି। ପିଆଜ ହାଲକା ଭାଜିଯିବା ପରେ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ ରଖିଥିବା ଛଚିନା ମଞ୍ଜି ଗୁଡ଼ିକୁ ଦେଇଦେଉଛି। ଛଚିନା ମଞ୍ଜି ଗୁଡ଼ିକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧଣିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଚଟପଟା ସ୍ୱାଦ ଲାଗି ଗୋଟେ ଚାମଚ ଚାଟ୍ ମସଲା ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଆପଣ ଫାଳେ ଲେମ୍ବୁ ଚିପୁଡ଼ି ପାରିବେ। ଏବେ ଏସବୁକୁ ମୁଁ ଛଚିନା ମଞ୍ଜି ସହିତ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିବା ପରେ ରଖିଥିବା ଚକଟା ଆଳୁକୁ ଦେଇଦେଉଛି। ଆଳୁକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଆଳୁ ମସଲାରେ ଭଲ ଭାବରେ ମିଶିଯାଇଛି। ରଖିଥିବା କଟା ହୋଇଥିବା ଧଣିଆ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ନଥିବ, ଆପଣ ସ୍କିପ୍ କରିବେ। ଏବେ ଏଇ ମସଲା ରେଡ଼ି ହେଇଯାଇଛି। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଛଚିନାରେ ଏବେ ଅଳ୍ପ ଲୁଣ ଦେଇଦେଉଛି। ମସଲାରେ ଲୁଣ ଦିଆଯାଇଛି, କେବଳ ଛଚିନାରେ ଲୁଣ ଆପଣ ଦେବେ। ଛଚିନା ଉପରେ ଲୁଣ ଦେଇଦେବା ଦ୍ୱାରା ଭାଜିବା ସମୟରେ ଛଚିନା ଉପର ଅଂଶ ମଧ୍ୟ ଲୁଣ ହେଇଯାଇଥାଏ। ଏବେ ଦେଖନ୍ତୁ, ଆଳୁ ପୁରକୁ ମୁଁ ଯେମିତି ଛଚିନା ମଧ୍ୟରେ ଭର୍ତ୍ତି କରିଦେଉଛି, ଆପଣ ମଧ୍ୟ ସେମିତି ଭର୍ତ୍ତି କରିନେବେ। ଦୁଇ ସାଇଡ଼ରୁ ଟାଇଟ୍ କରି ମସଲାକୁ ଭର୍ତ୍ତି କରିନେବେ। ଟାଇଟ୍ କରି ମସଲାକୁ ଭର୍ତ୍ତି କରିବା ଦ୍ୱାରା ଭାଜିବା ସମୟରେ ମସଲା ବାହାରକୁ ଆସିନଥାଏ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ରେସିପିକୁ ସେୟାର କରିବେ। ଏବେ ସବୁ ଛଚିନାର ମୁଁ ପୁର ଭର୍ତ୍ତି କରିନେଲି। ଚାଲନ୍ତୁ ଏବେ ଭାଜିବା। ପାନ୍ ଗରମ କରି ସେଥିରେ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ରଖିଥିବା ଛଚିନାକୁ ମୁଁ ଦେଇଦେଉଛି। ଛଚିନାକୁ ଦେଇସାରିବା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେଉଛି, ଯାହାଦ୍ୱାରା ମସଲା ଭଲ ଭାବରେ ଛଚିନା ଭିତରେ ସେଟ୍ ହେଇଯିବ। 3-4 ମିନିଟ୍ ପରେ ଛଚିନାକୁ ଓଲଟାଇ ଦେଇ ଫ୍ଲେମ୍କୁ ଲୋ କରି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। ଲୋ ଫ୍ଲେମ୍ରେ 5 ମିନିଟ୍ ଭାଜି ସାରିବା ପରେ ଛଚିନାକୁ ଓଲଟାଇ ଦେଉଛି। ଛଚିନା ତଳପଟ ଲାଲ ହେଇଗଲାଣି। ଏବେ ଲୋ ଫ୍ଲେମ୍ରେ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିନେଉଛି। 5 ମିନିଟ୍ ପରେ ପୁଣି ଛଚିନାକୁ ଓଲଟାଇ ଦେଉଛି। ଛଚିନାର ଯେଉଁ ପଟ ଲାଲ ହେଇନାହିଁ, ତାକୁ ଏପଟ ସେପଟ କରି ଛଚିନାକୁ ଆପଣ ଭାଜି ନେବେ। ଏହିପରି ଭାବରେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଛଚିନାକୁ ଆପଣ କଭର୍ କରିନେବେ। ଟୋଟାଲ୍ 12 ମିନିଟ୍ ପରେ ଏଇଠି ଛଚିନା ଭଲ ଭାବରେ ସିଝି ଯାଇଛି ଏବଂ ଲାଲ କଲର୍ ହେଇଯାଇଛି। ଏହିପରି ଲାଲ କଲର୍ ହେଇଯିବା ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ଛଚିନାକୁ କଭର୍ କରି ଭାଜୁଥିବେ। ଏବେ ଛଚିନା ଭଜା ରେଡ଼ି ହେଇଯାଇଛି। ଭାତ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ରେସିପି ଆପଣଙ୍କୁ ପସନ୍ଦ ଆସିବ। ରହୁଛି, ଧନ୍ୟବାଦ।